ସତ ହେଲା ଏକ୍ଜିଟ୍ ପୋଲ୍। ରାଜଧାନୀ ଦିଲ୍ଲୀରେ ମୋଦି ଲହର ଆଗରେ ଫିକା ପଡ଼ିଯାଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀବାସୀ ଏଥର ଆପ୍କୁ ସମର୍ଥନ ନ କରି ପରିବର୍ତ୍ତନର ହାୱାରେ ବିଜେପିକୁ ସମର୍ଥନ ଜଣାଇଛନ୍ତି। ଏପଟେ ଦୀର୍ଘ 27 ବର୍ଷର ବନବାସ ସାରି ପୁଣି ଦିଲ୍ଲୀ ଦଙ୍ଗଲକୁ ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଆପ୍ର ଲଗାତାର ଚତୁର୍ଥ ଥର ବିଜୟ ଧାରାରେ ବ୍ରେକ୍ ଲଗାଇଛି ବିଜେପି। ମୋଟ 70ଟି ବିଧାନସଭା ଆସନରୁ ବିଜେପି 48 ସିଟ୍ରେ ଜିତି ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ରହିଛି। ସେହିଭଳି ଆପ୍ 22ଟି ଆସନରେ ବିଜୟୀ ହେବା ସହ କଂଗ୍ରେସ ଲଗାତାର ତୃତୀୟ ଥର ପାଇଁ ଖାତା ଖୋଲିବାରେ ସକ୍ଷମ ହୋଇନାହିଁ। ଚଳିତ ଥର ଆପ୍ର ବଡ଼ ବଡ଼ ରଥୀ ମହାରଥୀ ବିଜେପି ଆଗରେ ହାରିଯାଇଛନ୍ତି। ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ମଧ୍ୟ ପରାଜୟର ସ୍ୱାଦ ଚାଖିବା ସହ ହାରୁ ହାରୁ ଅଳ୍ପକେ ଜିତି ଯାଇଛନ୍ତି ଆତିଶୀ। ତେବେ କେଉଁଠି ରହିଲା ଭୁଲ? କାହିଁକି ନିଜ ବିଜୟ ଧାରାକୁ ପୂର୍ବ ଭଳି ବଜାୟ ରଖିପାରିଲାନି ଆପ୍? ଓଡ଼ିଶା ଭଳି କ'ଣ ଦିଲ୍ଲୀରେ ବି କାମ କଲା ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି, ନା ଆପ୍ର ଶାସନରେ ଅତିଷ୍ଠ ହୋଇ ବିଜେପିକୁ ଏଥର ସୁଯୋଗ ଦେଲେ ଦିଲ୍ଲୀ ଜନତା? ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଦଳର ଷ୍ଟ୍ରାଟେଜି ହିଁ ଦଳ ଉପରେ ଭାରି ପଡ଼ିଛି। ବର୍ଷ ସାରା ଚର୍ଚ୍ଚାରେ ଥିବା ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦଳ ଛନ୍ଦି ହେବା ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ, ଅମାନତୁଲ୍ଲା ଖାନ, ସଞ୍ଜୟ ସିଂ ଜେଲ୍ ଯିବା ଦଳ ପାଇଁ ଏଥର ମହଙ୍ଗା ପଡ଼ିଛି। ଏହାଛଡ଼ା ଦିଲ୍ଲୀ ଜନତାଙ୍କୁ ଅରବିନ୍ଦ କେଜରିୱାଲ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ସେ ଏହା ମଧ୍ୟ କହିଥିଲେ ଯେ ଦିଲ୍ଲୀରେ ପ୍ରବାହିତ ହେଉଥିବା ଯମୁନା ନଦୀକୁ ପୂରାପୂରି ପରିବର୍ତ୍ତନ କରିଦେବେ। ଯମୁନାରେ ଥିବା ମଇଳା ଏବଂ ବିଷାକ୍ତ ପଦାର୍ଥକୁ ସେ ସଫା କରିଦେବେ। କିନ୍ତୁ ତାଙ୍କର ତିନି ଥର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳରେ ବି ସେ ଯମୁନାକୁ ସଫା କରିବାର ପ୍ରତିଶ୍ରୁତି ପୂରଣ କରିପାରିନଥିଲେ। ଫଳରେ ବିଜେପି ଏହାର ଭଲ ଫାଇଦା ନେଇ ଆପ୍ ସରକାରଙ୍କୁ ସବୁବେଳେ ଟାର୍ଗେଟ କରିଥିଲା, ଯାହା ଆପ୍ ପାଇଁ ବୁମେରାଂ ସାଜିଥିବା ବେଳେ ବିଜେପି ପାଇଁ ଏହା ଫଳପ୍ରଦ ହୋଇଛି। Bureau report, mobile news 24x7।